ଚାଲିଛି ଆଇପିଏଲ ମହାକୁମ୍ଭ। ଏହାରି ମଝିରେ ବିସିସିଆଇ ଘୋଷଣା କରିଛି ତ୍ରିରାଷ୍ଟ୍ରୀୟ ସିରିଜ୍ ପାଇଁ ଭାରତୀୟ ଟିମ୍। ସାଉଥ ଆଫ୍ରିକା ଏବଂ ଶ୍ରୀଲଙ୍କା ସହ ଖେଳାଯିବାକୁ ଥିବା ତ୍ରିକୋଣୀୟ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଖେଳାଳିଙ୍କ ନାଁ ଘୋଷଣା କରିଛି ବିସିସିଆଇ। ଭାରତୀୟ ମହିଳା ଦଳ ପାଇଁ ବିସିସିଆଇ କରିଛି ଏଭଳି ଗୁରୁତ୍ୱପୂର୍ଣ୍ଣ ଘୋଷଣା। ହରମନପ୍ରୀତ କୌରଙ୍କ ଅଧିନାୟକତ୍ୱରେ 15 ଜଣିଆ ଟିମ୍ ଘୋଷଣା କରିଛି ବୋର୍ଡ। ଏହି ଦଳରେ ସ୍ମୃତି ମନ୍ଦାନା ଉପ ଅଧିନାୟକ ଥିବାବେଳେ ରେଣୁକା ସିଂ ଓ ତିତାସ ସାଧୁ ଆହତଜନିତ ସମସ୍ୟା ପାଇଁ ଦଳରୁ ବାଦ୍ ପଡ଼ିଛନ୍ତି। ଏହି ଦଳରେ ସ୍ମୃତି ମନ୍ଦାନା ଉପ ଅଧିନାୟକ ଥିବାବେଳେ ରେଣୁକା ସିଂ ଓ ତିତାସ ସାଧୁ ଆହତଜନିତ ସମସ୍ୟା ପାଇଁ ଦଳରୁ ବାଦ୍ ପଡ଼ିଛନ୍ତି। ଆସନ୍ତା 27 ତାରିଖରୁ ଭାରତ ଶ୍ରୀଲଙ୍କା ଓ ଦକ୍ଷିଣ ଆଫ୍ରିକା ସହ ଏହି ତ୍ରିକୋଣୀୟ ସିରିଜ୍ ଖେଳିବ। ଭାରତ ତାର ପ୍ରଥମ ମ୍ୟାଚ୍ 27 ଏପ୍ରିଲରେ ଶ୍ରୀଲଙ୍କା ସହ ଖେଳିବ। ସେହିପରି 29 ଏପ୍ରିଲରେ ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ହେବ ଘମାସାନ ଲଢ଼େଇ। ସବୁ ମ୍ୟାଚ୍ ପରେ ଟପ୍ ଦୁଇ ଦଳ ମେ 11ରେ ଫାଇନାଲରେ ପରସ୍ପରକୁ ଭେଟିବେ।